ହେଲା ପ୍ରତିଶ୍ରୁତି, ଆରମ୍ଭ ହେଲା ସୁଭଦ୍ରା। ଭୁବନେଶ୍ୱର ଜନତା ମଇଦାନରେ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଲାଭବାନ ହେବେ କୋଟିଏରୁ ଅଧିକ ମହିଳା। ଆବାସ ସହରୀ 2.0 ସହ ବହୁ ପ୍ରକଳ୍ପର କଲେ ଶୁଭାରମ୍ଭ ଓ ଶିଳାନ୍ୟାସ। ପ୍ରତୀକ୍ଷାର ଅନ୍ତ, ଖାତାକୁ ଗଲା ସୁଭଦ୍ରା ଟଙ୍କା। 25 ଲକ୍ଷ ହିତାଧିକାରୀଙ୍କ ପାଖକୁ ପ୍ରଥମ କିସ୍ତି ଯିବା ପରେ ଖୁସିର ଲହରୀ। ମୁଖ୍ୟମନ୍ତ୍ରୀ କହିଲେ, ସ୍ୱାବଲମ୍ବୀ ହେବେ ମହିଳା। ପ୍ରଭାତୀଙ୍କ ସୂଚନା, ସବୁ ଯୋଗ୍ୟ ଯେଭଳି ପାଇବେ ତା ଉପରେ ଗୁରୁତ୍ୱ। ମୋଦି ମାନିଆରେ ବୁଡ଼ିଲା ରାଜଧାନୀ। ଗାଡ଼କଣରେ ପିଏମ୍ ଆବାସ ହିତାଧିକାରୀଙ୍କୁ ଗୃହ ପ୍ରବେଶ କରାଇ ଜଗନ୍ନାଥଙ୍କୁ ପୂଜା କଲେ, କ୍ଷୀରି ଖାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଜନ୍ମଦିନରେ ଆଦିବାସୀ ମାଙ୍କ ହାତରୁ କ୍ଷୀରି ଖାଇ ମନେ ପଡ଼ିଗଲେ ମୋ ମା। ରାଜଧାନୀର ଆଦର୍ଶ ଥାନାରେ ଜଘନ୍ୟ କାଣ୍ଡ। ରାତି ତମାମ ଆର୍ମି ମେଜର ଓ ବାନ୍ଧବୀଙ୍କୁ ଭରତପୁର ପୋଲିସର ସାଂଘାତିକ ନିର୍ଯାତନା। ବାନ୍ଧବୀଙ୍କୁ ଆଇଆଇସିଙ୍କ ଦୁଷ୍କର୍ମ ଧମକର ଅଭିଯୋଗ ନେଇ ହଇଚଇ। ସେନାର ଉଦ୍ବେଗ ପରେ କ୍ରାଇମବ୍ରାଞ୍ଚର ତନାଘନା। ମୋଦି ସରକାର 3.0 100 ଦିନ ପୂର୍ତ୍ତି। ଓଟିଭିକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଭାରତକୁ ବିକଶିତ କରିବା ଲାଗି 100 ଦିନରେ ହୋଇଛି ଅନେକ କାମ। ରେଳ ସୁରକ୍ଷା ପାଇଁ ଆଗାମୀ 6 ବର୍ଷରେ ସାରା ଦେଶରେ ଲଗାଯିବ କବଚ ସିଷ୍ଟମ। ଖୋଲିବ କି ଗୁପ୍ତ ରତ୍ନଭଣ୍ଡାର ରହସ୍ୟ? ମରାମତି ପୂର୍ବରୁ କାଲିଠୁ ରତ୍ନଭଣ୍ଡାରର ପ୍ରାରମ୍ଭିକ ଯାଞ୍ଚ କରିବ ଏଏସ୍ଆଇ। ସିଏସ୍ଆଇଆର୍ ଏନ୍ଜିଆର୍ଆଇ ବିଶେଷଜ୍ଞଙ୍କ ଉପସ୍ଥିତିରେ 3 ଦିନ ଧରି ଚାଲିବ ନିରୀକ୍ଷଣ। ଯାଞ୍ଚ ସମୟରେ ବନ୍ଦ ରହିବ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ। Asian Champions Trophy hockey title ହାତେଇଲା ଭାରତ। ଫାଇନାଲରେ ଚୀନକୁ 1-0 ଗୋଲରେ ହରାଇ ହେଲା ଚାମ୍ପିୟନ। ପଞ୍ଚମ ଥର ପାଇଁ ଟାଇଟଲ ଜିତିଲା ଟିମ୍ ଇଣ୍ଡିଆ। ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଗଲା ରେକର୍ଡ।